ଆସୁଛି ବାତ୍ୟା ଆମ୍ଫାନରେ ଆପଣମାନଙ୍କୁ ସ୍ୱାଗତ। ବାତ୍ୟାର କ୍ଷେତ୍ର ସୃଷ୍ଟି ବା ପ୍ରସ୍ତୁତ, ଓଡ଼ିଶାକୁ ଅଛି କି ବିପଦ? ଆସନ୍ତାକାଲି ଘୂର୍ଣ୍ଣିବଳୟ, 10ରେ ଲଘୁଚାପ, 14ରେ ଭୀଷଣ ବାତ୍ୟାର ରୂପ ନେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 7 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଓ ଏହା ବାତ୍ୟା ରୂପ ନେବ ବୋଲି ଆମେ ଆପଣଙ୍କୁ କହିଥିଲୁ, ଯାହା ବାସ୍ତବରେ ପରିଣତ ହେବାକୁ ଯାଉଛି। 1 ତାରିଖ ଦିନ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ରୂପ ନେବା ଲାଗିଥିବା ବେଳେ ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଓ 14 ତାରିଖ ବେଳକୁ ଏହା ଘନୀଭୂତ ହୋଇ ବାତ୍ୟା ରୂପ ନେବ। ତେବେ ଆଶ୍ୱାସନା ବିଷୟ ହେଉଛି କି ଏହା ଓଡ଼ିଶା ଉପରେ ବିପଦ କମ୍ ରହିଛି। ପାଣିପାଗ ବିଜ୍ଞାନୀମାନେ ଏଭଳି ପୂର୍ବାନୁମାନ କଲେଣି। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, ଗତ 1 ତାରିଖ ଦିନ ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ହେଲେ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ ସୃଷ୍ଟି ହେବ ବା ହୋଇଛି, ଯାହା ବାତ୍ୟା ରୂପ ନେଇପାରେ। ଗତ 4 ତାରିଖ ଦିନ ସମ୍ଭାବ୍ୟ ବାତ୍ୟା ରୂପ ନେଇ ପୂର୍ବାନୁମାନ କରାଯାଇଥିଲା। କେତେକ ମଡେଲ ଏହା ଉପରେ ସେତେବେଳେ ନୀରବ ରହିଥିଲେ। ବର୍ତ୍ତମାନ କିନ୍ତୁ ଅଧିକାଂଶ ମଡେଲ ବାତ୍ୟାର ଚିତ୍ର ଆଙ୍କିଲେଣି। ବାତ୍ୟା ପାଇଁ ଆବଶ୍ୟକ ଉପାଦାନ ଅନୁକୂଳ ହେବାରେ ଲାଗିଛି ବୋଲି ପାଣିପାଗ ବିଜ୍ଞାନୀମାନେ ମତ ରଖିଛନ୍ତି। ପାଣିପାଗବିତ୍ ପୂର୍ବତନ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ବିଭିନ୍ନ ମଡେଲ ଅନୁଧ୍ୟାନ କରି କହିଛନ୍ତି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ବା ଜଳପତନ ତାପମାତ୍ରା 30ରୁ 31 ଡିଗ୍ରୀ ମଧ୍ୟରେ ରହୁଛି, ଯାହା ବାତ୍ୟା ପାଇଁ ଆବଶ୍ୟକ 27 ଡିଗ୍ରୀରୁ ଢେର ଅଧିକ। ସେହିଭଳି ଘୂର୍ଣ୍ଣିବଳୟ ସକ୍ରିୟ ହେବା ପାଇଁ ଆବଶ୍ୟକ ଆର୍ଦ୍ରତାପୂର୍ଣ୍ଣ ପବନ ଭାରତ ମହାସାଗରରେ ଅଧିକରୁ ଅଧିକ ହେବାରେ ଲାଗିଛି। ଏକଥା ବି ଦେଖାଯାଉଛି ଯେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରକୁ ଚତୁର୍ଦିଗରୁ ପବନ ମିଳୁଛି। ଏହିଭଳି ପବନ ଉପର ବାୟୁମଣ୍ଡଳର ବିସ୍ତୃତ ହେବା ପାଇଁ ସ୍ଥିତି ସପକ୍ଷରେ ଯାଉଛି। ଡକ୍ଟର ପଶୁପାଳକଙ୍କ ପୂର୍ବାନୁମାନ କହୁଛି, ସୁମାତ୍ରାର ଉତ୍ତର ତଥା ଦକ୍ଷିଣ ବଙ୍ଗୋପସାଗରରେ ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅନ୍ୟପକ୍ଷରେ ଏହି ସମୟରେ ଶ୍ରୀଲଙ୍କା ଓ ସଂଲଗ୍ନ ତାମିଲନାଡ଼ୁ ଅଞ୍ଚଳରେ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଦୁଇଟି ଘୂର୍ଣ୍ଣିବଳୟ 10 ତାରିଖ ବେଳକୁ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ କିମ୍ବା ସଂଲଗ୍ନ ଅଞ୍ଚଳରେ ସମ୍ମିଶ୍ରଣ ହେବା ସମ୍ଭାବନା ଉଜ୍ଜଳ। ଅନ୍ୟ ଏକ ମଡେଲ ଅନୁସାରେ ସୁମାତ୍ରା ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ନହେଲେ ମଧ୍ୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ପରେ ପୁଣି ଦିଗ ପରିବର୍ତ୍ତନ କରିପାରେ। ଅର୍ଥାତ୍ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳଠାରୁ ଦୂରରେ କେନ୍ଦ୍ରୀୟ ବଙ୍ଗୋପସାଗର ଏହି ବାତ୍ୟା ଦିଗ ପରିବର୍ତ୍ତନ କରି ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରିପାରେ। ଦକ୍ଷିଣ ବାଂଲାଦେଶ ଉପକୂଳ କିମ୍ବା ସଂଲଗ୍ନ ଉତ୍ତର ମିଆଁମାର ଆଡ଼କୁ ମୁହାଁଇବ। ଫଳରେ ଓଡ଼ିଶାଠାରୁ ଏହା ଦୂରରେ ରହିବ ବୋଲି କୁହାଯାଇଛି। ତେଣୁ ବର୍ତ୍ତମାନ ଚିତ୍ର ଅନୁସାରେ ଓଡ଼ିଶା ଉପରେ କୌଣସି ଭୟ ନାହିଁ। ତେବେ ଆଗକୁ କ'ଣ ହେଉଛି ଜାଣିବେ। କାରଣ ସମ୍ପର୍କରେ ଦର୍ଶାଇ ଡକ୍ଟର ପଶୁପାଳକ କହିଛନ୍ତି, ଏବେ ଉତ୍ତର ବଙ୍ଗୋପସାଗର ପରିସ୍ଥିତି ଓ ଅବସ୍ଥିତି ଯାହା ରହିଛି ଓ ଉପର ବାୟୁମଣ୍ଡଳରେ ପଶ୍ଚିମା ପବନ ବହୁଥିବା କାରଣରୁ ଏହା ଓଡ଼ିଶା ଉପକୂଳକୁ ମୁହାଁଇବା ଲାଗି ସୁଯୋଗ ନାହିଁ। ମିଳିଥିବା ସୂଚନା ଅନୁସାରେ ଏହି ଘୂର୍ଣ୍ଣିବଳୟ 10 ତାରିଖ ଦିନ ଲଘୁଚାପ ରୂପ ନେବ ଏବଂ 13 ବା 14ରେ ବାତ୍ୟା ରୂପ ନେବ। ବର୍ତ୍ତମାନ ଚିତ୍ର ଅନୁସାରେ ଏହା ଭୀଷଣ ବାତ୍ୟାରେ ପରିଣତ ହେବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ତେବେ 12 ତାରିଖ ବେଳକୁ ବାତ୍ୟା କେଉଁ ରୂପ ନେବ, କେଉଁ ଦିଗରେ ଯିବ ଓ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ତାହା ଜଣାପଡ଼ିବ। ତେଣୁକରି ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ। ତେବେ ଯାହା ଆକୁୱେଦର ମଧ୍ୟ କହିଛି ଯେ ଏହା ଓଡ଼ିଶା ପ୍ରତି ମଧ୍ୟ ବିପଦ ଅଛି। ତେଣୁକରି ଫନି ଯେଉଁଭଳି ଭାବରେ ସେ ଆକଳନ କରିଥିଲା, ତାହା ହିଁ ସତ୍ୟ ହେଲା। ତେଣୁକରି ଆମକୁ ଅପେକ୍ଷା କରିବାକୁ ପଡ଼ିବ 12 କିମ୍ବା 13 ତାରିଖକୁ, ଯେଉଁଥିରେ କି ଆମେ କଥା ହେବା ଯେ ତାହା କେଉଁ ଆଡ଼କୁ ମୁହାଁଇବ। ତେଣୁକରି ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛୁ, ନମସ୍କାର। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ସବୁବେଳେ।